ଆର୍ୟନ ଖାଁ ମାମଲାରେ ଏନସିବିର ତଦନ୍ତ ପଥଚ୍ୟୁତ ହେବ ନାହିଁ। ପ୍ରଫେସନାଲ ଏଜେନ୍ସି ହିସାବରେ ମାମଲାର ଗୁରୁତ୍ୱକୁ ଦେଖି ତଦନ୍ତ କରିବ। କାନ ବନ୍ଦ କରି ଆଖିରେ ପଟିଦେଇ ଆମେ ଆମ କାମ କରିବୁ, କାହା କଥା ଶୁଣିବୁ ନାହିଁ। ଆମ ଉପରେ ଆର୍ୟନ ମାମଲା ତଦନ୍ତରେ କୌଣସି ଚାପ ନାହିଁ। ମୋ କାମ ମୋତେ ଛାଡ଼ିଦିଅ, ମୁଁ ମୋ ଅନୁସାରେ କାମ କରିବି। ଯଦି କିଛି ପ୍ରଫେସନାଲ ଭୁଲ ରହିଛି, ତାକୁ ଆମ ଭିତରେ ହିଁ ସମାଧାନ କରିବୁ। ତଦନ୍ତକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ଆମ କାମ। ନୂଆ ନିଯୁକ୍ତ ହୋଇଥିବା ଏନସିବି ଡିଜି ସତ୍ୟନାରାୟଣ ପ୍ରଧାନ ସିଧା କହିଛନ୍ତି ଯେ ସବୁବେଳେ ସମ୍ବେଦନଶୀଳ ପ୍ରସଙ୍ଗରେ ଆମକୁ ସତର୍କ ରହିବାକୁ ପଡ଼ିବ। ତଥାକଥିତ ବଡ଼ବଡ଼ିଆ ରହିଲେ ନିଶ୍ଚିତ ଭାବରେ ମାମଲା ମିଡିଆକୁ ଯାଏ, ରାଜନୀତି ବି ପଶି ଆସେ। ଆମେ ସ୍ୱଚ୍ଛ ସ୍ୱଚ୍ଛ ଭାବେ ତଦନ୍ତ ହେବ, ତାହା କୋର୍ଟ ବି ଦେଖିବେ ଓ ଦୁନିଆ ଦେଖିବ।
ଦେଖନ୍ତୁ, ଇନଭେଷ୍ଟିଗେସନର ଗୋଟେ ରିସ୍କ ହେଲା ଯେ ଯେମିତି କିଏ ଗୋଟେ ବଡ଼ ବଡ଼ିଆ ଧରା ପଡ଼ିବ, ତଥାକଥିତ ବଡ଼ ବଡ଼ିଆ, ବା କିଏ ଗୋଟେ ଏମିତି ଲୋକ ଧରା ପଡ଼ିବ ଯେ ପବ୍ଲିକ ଡୋମେନରେ ଥାଏ, ନିଶ୍ଚିତ ଭାବରେ ତାର ହାଇପ୍ ହେଇଯାଏ, ମିଡ଼ିଆ ହାଇପ୍ ହେଇଯାଏ, ଆଉ ତା ଦେହରେ ପଲିଟିକାଲ ଇନସିଡେଣ୍ଟାଲ ହଉ ବା ପ୍ଲାନ୍ଡ ୱେରେ ହଉ ପଲିଟିକାଲ ବି ଇସ୍ୟୁଜ୍ ଆସେ। କିନ୍ତୁ ତାର ମାନେ ନୁହଁ ଯେ ଆମେ ମାନେ ଏଥିରୁ ନିଜ ଇନଭେଷ୍ଟିଗେସନରୁ ପଥଚ୍ୟୁତ ହେଇଯିବା। We will be focusing on our investigation ବା ଯାହା ବି ଏନକ୍ୱାରି ଆମେ ଆରମ୍ଭ କରୁଛୁ, we will be focusing. ଆମେ ଗୋଟେ ପ୍ରଫେସନାଲ ଏଜେନ୍ସି ଆଜ୍ଞା, ଆମେ କାନ ବନ୍ଦ କରିକି ପଟି ଲଗେଇକିରି ଆମେ ନିଜ ରାସ୍ତା ଧରିବୁ ଆଉ ନିଜ କାମ କରିବୁ। ଡିମାଣ୍ଡ ଯାହା ହଉ, ହାଲ୍ଲା ଯାହା ହଉ, କୌଣସି ପ୍ରେସର ନାହିଁ। ମୁଁ ଆଜ୍ ଡିଜି ଏନସିବି ମୁଁ ଆପଣଙ୍କୁ ଅନ୍ କ୍ୟାମେରା କହୁଛି ଯେ କୌଣସି ପ୍ରେସର ନାହିଁ। I am very clear in my approach. ମୋ କାମ ମୋତେ ଛାଡ଼ିଦିଅ, ମୁଁ ମୋ ଅନୁସାରେ କରିବି, ଆମେ ନିଜ ଅନୁସାରେ କରିବୁ। ତା ଦେହରେ ଯଦି କିଛି ପ୍ରଫେସନାଲ ଭୁଲ ଅଛି, କିଛି ଯଦି ପ୍ରୋବ୍ଲେମ୍ସ ଅଛି, ସେଇଟା ବି ଆମେ ଦେଖିବୁ ଆଉ ଇନଭେଷ୍ଟିଗେସନକୁ ଲଜିକାଲ କନକ୍ଲୁଜନକୁ ନେଇଯିବୁ, ସେଇଟା ଆମର କାମ।
ଆର୍ୟନ ଖାଁ ମାମଲାରେ ତଦନ୍ତକାରୀ ଅଫିସର ପରିବର୍ତ୍ତନ ହୋଇନାହାନ୍ତି। ସୁପରଭାଇଜିଂ ଅଥରିଟି ତଥା ଜୋନାଲ ଡାଇରେକ୍ଟର ବି ବଦଳି ନାହାନ୍ତି। କେବଳ ଜଣେ ଆଇଜି ର୍ୟାଙ୍କର ଅଫିସର କିଭଳି ତଦନ୍ତକୁ ତଦାରଖ କରୁଛନ୍ତି।
ନାଇଁ, ସେଇଟା ଗୋଟେ ଫ୍ୟାକ୍ଚୁଆଲ ମିଷ୍ଟେକ୍, ସେଇଟା ମିଡ଼ିଆ ଭୁଲ କରୁଛି। ଆଇଓ କେବେ ବି ଜୋନାଲ ଡାଇରେକ୍ଟର ହୁଅନ୍ତିନି। ଜୋନାଲ ଡାଇରେକ୍ଟର ମାନେ ସୁପରଭାଇଜିଂ ଅଫିସର ହୁଅନ୍ତି, କେବେ ବି ଆଇଓ ହୁଅନ୍ତିନି। ଆଉ ତେଣୁ ଆଇଓ ଚେଞ୍ଜ କରିବାର କୌଣସି ପ୍ରଶ୍ନ ଉଠୁନି। ସୁପରଭାଇଜିଂ ଅଥରିଟି ମଧ୍ୟ ଚେଞ୍ଜ ହେଇନାହାନ୍ତି। ସୁପରଭାଇଜିଂ ଅଥରିଟି ଉପରେ ଜଣେ ଆଇଜି ଯାଇକରି ସେମାନେ ଫର୍ଦର ଏନକ୍ୱାରି କରୁଛନ୍ତି while the supervising authority zonal director continues to be zonal director.
ଆର୍ୟନ ଖାଁ ମାମଲା ହେଉ କି ରିୟା ଚକ୍ରବର୍ତ୍ତୀ ମାମଲା ହେଉ, ଏହି ଘଟଣା ସବୁରୁ ଜଣାପଡ଼ିଗଲା ଯେ ବଲିଉଡରେ ଡ୍ରଗ୍ସ କାରବାର ତ ହେଉଛି, କିନ୍ତୁ ଏହି ଚେର କେଉଁ ଯାଏ ଲମ୍ବିଛି ତାକୁ ବାହାର କରିବା ଆମ ପାଇଁ ଏକ ଚ୍ୟାଲେଞ୍ଜ। ବଲିଉଡ ନୁହେଁ, ଅନ୍ୟ ସ୍ଥାନମାନଙ୍କରେ ହେଉଥିବା ଡ୍ରଗ୍ସ କାରବାର ରୋକିବା ଓ ଡ୍ରଗ୍ସ ବେପାରୀଙ୍କୁ ଧରିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଏନସିବି ଡିଜି କହିଛନ୍ତି। Bureau report, Odisha Reporter.